ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଟିପ୍ସ, ଯେଉଁ ଟିପ୍ସ ଆପଣଙ୍କର ବହୁତ କାମରେ ଆସିବ ଆଉ ୟୁଜଫୁଲ୍ ଟିପ୍ସ। ଚାଲନ୍ତୁ ଦେଖିବା। ତ କେହି ବି ସ୍କିପ୍ କରିବେନି ଭିଡ଼ିଓଟାକୁ, ସ୍କିପ୍ କଲେ କିଛି ବି ଜାଣିପାରିବେନି। ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରିବେ। ତ ଦେଖିବେ ଆପଣମାନଙ୍କର କେତେ ଦୂର କାମରେ ଆସୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଲା ଶାଢ଼ୀକୁ ନେଇ। ତ ଆମେ ବହୁତ ସାରା ଶାଢ଼ୀ ରଖିଥାଉ, ଗଡ଼ରେଜ ହଉ କି ବାକ୍ସ ହଉ, ଯେଉଁଠି ବି ରଖିଥାଉ। ତ କ'ଣ ହୁଏ ନା, ଦେଖିବେ ଶାଢ଼ୀର ରୁଖିଆ କାଟିଦିଏ ଆଉ ଯେଉଁଟା ବ୍ୟାଡ଼୍ ସ୍ମେଲ୍ ଆସେ। ତ ଗୋଟେ ସୁନ୍ଦର ଟିପ୍ସ ନେଇ ଆସି ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଶାଢ଼ୀ ରଖୁଛନ୍ତି ତ କ'ଣ କରିବେ ନା, ଶାଢ଼ୀରେ ଲବଙ୍ଗ ଆଉ ଡାଲଚିନି କ'ଣ କରିବେ ନା ରଖିନେବେ, ଗଡ଼ରେଜରେ ହଉ କି ବାକ୍ସରେ ହଉ ରଖିନେ। ଦେଖିବେ ବିଲକୁଲ ଆପଣଙ୍କର ଶାଢ଼ୀ ରୁଖିଆ କାଟିବନି କି ବ୍ୟାଡ଼୍ ସ୍ମେଲ୍ ହେବନି। ତ ନିହାତି ଭାବରେ ଟିପ୍ସଟା ୟୁଜ୍ କରନ୍ତୁ, ଆପଣଙ୍କର ବହୁତ ସାରା କାମରେ ଆସିବ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ବାସ୍ ଆମେ ତ ହୋଲି ତ ଏବେ ଗଲା, ହୋଲିରେ ଆମେ ଯେଉଁ କଲର୍ ଖେଳି ମାନେ ଲଗେଇଥାଉ, ତ ସେ କଲର୍ କ'ଣ ହୁଏ ନା, ବେଳେବେଳେ ଗୋଟେ ଗୋଟେ କଲର୍ ଛାଡ଼େନି, କି ଛୋଟ ଛୁଆ ଯଦି ପେନ୍ରେ ଏମିତି ହାତରେ ଗାଡ଼େଇ ଦିଅନ୍ତି କି ସ୍କେଚ୍ ଲଗେଇ ଦିଅନ୍ତି, ସେଗୁଡ଼ା ତ ଛାଡ଼େନି। ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣମାନେ କ'ଣ କରିବେ ନା, ଯେଉଁଠି ଏଇଭଳି ଦାଗ ଲାଗିକି ରହୁଛି, ତ ଆପଣମାନେ କ'ଣ କରିବେ ନା, ସେଇଠି ଦେଖନ୍ତୁ କିଛି ନଡ଼ିଆ ତେଲ ନେବେ ଆଉ ନଡ଼ିଆ ତେଲ ନେଇକି ୟାକୁ କ'ଣ କରିବେ, ଦେଖନ୍ତୁ ସେଇ ଯେଉଁ କଲର୍ ଲାଗିଥିଲା ସେଇଠି ଆପଣମାନେ କ'ଣ କରିବେ, ଏମିତି ଭଲ ଭାବରେ ଘଷିବେ। ତ ଦେଖିବେ ଘଷିବା ଦ୍ୱାରା କ'ଣ ହେବ ନା, ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଗୁଡ଼ାକ ମୋର ସବୁ ଛାଡ଼ି ଯାଉଛି। ତ ନିହାତି ଭାବରେ ଏମିତି ଆପଣମାନେ ଘଷନ୍ତୁ, ଦେଖିବେ ଆପଣଙ୍କର କଲର୍ ଛାଡ଼ିଯିବ। ଯଦି ଛୋଟ ଛୁଆ ସାଇ ମାନେ ପେନ୍ର ସାଇ ଗୁଡ଼ାକ ଲଗାଉଛନ୍ତି, ଆପଣମାନେ ଏଇଭଳି ଭାବରେ ୟାକୁ ଆସି ଘରେ ଛଡ଼େଇ ଦିଅନ୍ତୁ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଯେ ନେକ୍ସଟ ଟିପ୍ସ, ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ନେକ୍ସଟ ଟିପ୍ସ ହେଲା ଆମର ଲବଙ୍ଗକୁ ନେଇକି। ତ ଲବଙ୍ଗ ଆମର ବହୁତ ସାରା କାମରେ ଆସେ, ବହୁତ ସାରା ବେନିଫିଟ୍ ଅଛି। ତ ଆଜି ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଚାଲନ୍ତୁ ଦେଖିବା। ଆମର ହେୟାର ଗ୍ରୋଥରେ ଲବଙ୍ଗ ବହୁତ ବଢ଼ିଆ କାମ ଦେବ ଆଉ ବହୁତ ମାନେ ହେୟାର ଫଲ୍କୁ ରୋକିବା ସହିତ ଆମର ରୁପି ବି କମ୍ କରିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କରୁଛି। କିଛି ନାହିଁ, ସିମ୍ପଲ୍। କ'ଣ କରିବେ ନା, ଦେଖନ୍ତୁ ଗୋଟେ ପାତ୍ରରେ ପାଣି ନେଇଯିବେ, ଗିନା ହେଉ କିମ୍ବା କପ୍ ହେଉ, ଯେଉଁଥିରେ ପାଣି ନେଇଯିବେ। କ'ଣ କରିବେ ନା, ଲବଙ୍ଗକୁ ଏମିତି ପାଣି ଭିତରେ ଦେଇଦେବେ। ତ ୟାକୁ କ'ଣ କରିବେ ନା, ଆପଣମାନେ ଘଣ୍ଟେ କି 2 ଘଣ୍ଟା ଏମିତି ଭିଜିବା ପାଇଁ ଛାଡ଼ିଦେବେ ଲବଙ୍ଗକୁ। ତ ଲବଙ୍ଗ ମୁଁ ଦେଖ ଲବଙ୍ଗ ପକାଇ ଦେଇଛି, ଲବଙ୍ଗ ପକାଇ ଦେଇକିରି ୟାକୁ ଏମିତି ଭିଜେଇବା ପାଇଁ ଛାଡ଼ିଦେଲି। ତ ଆପଣମାନେ କ'ଣ କରିବେ ନା, ୟାକୁ ଭିଜେଇବା ପାଇଁ ଏମିତି ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ ମୁଁ ଲବଙ୍ଗ ଭିଜେଇଥିଲି, ତାର କଲର୍ଟା ପୁରା ଚେଞ୍ଜ ହେଇଯାଇଛି, ପାଣିର କଲର୍ଟା ଚେଞ୍ଜ ହେଇଯାଇଛି। ଦେଖନ୍ତୁ ଟିକେ ୟେଲୋ ୟେଲୋ ଦେଖାଯାଉଥିବ। ତ ଆପଣମାନେ କ'ଣ କରିବେ ନା, ଲବଙ୍ଗ ଗୁଡ଼ାକ ସବୁ ଛାଣିକିରି ବାହାର କରିଦେବେ। ଆଉ ସେ ଯେଉଁ ପାଣି ରହିଲା, ତ ଏ ପାଣିକି ଆପଣମାନେ କ'ଣ କରିବେ ନା, ଆପଣଙ୍କର ହେୟାରରେ ଲଗେଇବେ। ହେୟାର ପୁରା ମୁଣ୍ଡ ମାନେ ଶିରା ଶିରା ହିଁ ଲଗେଇବେ, ତ ମାନେ ଚୁଟିର ମୂଳରେ ଲଗେଇବେ। ମୂଳରେ ଲଗେଇଲେ କ'ଣ ହେବ ନା, ଯଦି ଆପଣଙ୍କର ଉଙ୍କୁଣି ହେଇଥାଏ କି ରୁପି ହେଇଥାଏ, ତ ସେସବୁ ଦୂର ହେବା ସହିତ ହେୟାର ଫଲ୍ ବି କମେଇବ ଆଉ ହେୟାର ଗ୍ରୋଥ୍ ମାନେ ଚୁଟି ଉଠେଇବାରେ ବି ବହୁତ ସାହାଯ୍ୟ କରିବ ଏ ଲବଙ୍ଗ ପାଣି। ତ ବହୁତ ହିଁ ବଢ଼ିଆ କାମ କରିବ। ତ ନିହାତି ଭାବରେ ଆପଣମାନେ ଏଇ ଟିପ୍ସଟା ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଚୁଟି ଅଧିକ ଝଡ଼ୁଥାଏ ତାହେଲେ ନିହାତି ଭାବରେ ଏଇ ଟିପ୍ସଟାକୁ ୟୁଜ୍ କରନ୍ତୁ, ଆପଣଙ୍କର ବହୁତ ସାରା କାମରେ ଆସିବ ଆଉ ବହୁତ ବେନିଫିଟ୍ ମିଳିବ। ତ ନିହାତି ଭାବରେ ଯଦି କେହି ବି ମୋ ଭିଡ଼ିଓଟାକୁ ଦେଖୁଛନ୍ତି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ ଆମେ ଯେତେବେଳେ ଅଧିକ ଚୁଡ଼ି ଲଗେଇଥାଉ ତ କ'ଣ ହୁଏ ନା, ସବୁବେଳେ ଚୁଡ଼ି ଆଗକୁ ପଳେଇ ଆସେ, ଯେଉଁଠିକି ଆମକୁ କାମ କରିବା ପାଇଁ ବହୁତ ଅସୁବିଧା ହୁଏ। ଖାସ୍ କରି ଅଟା ଚକଟିଲା ବେଳେ ତ ଆମର ବାସ୍ ବହୁତ ଆମକୁ ମାନେ ଅସୁବିଧା ହେଇଥାଏ। ଦେଖନ୍ତୁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ତ ଆପଣମାନେ କ'ଣ କରିବେ ନା, ରବର ବ୍ୟାଣ୍ଡ ଘରେ ନିହାତି ଥିବ, ପୁରୁଣା ହେଉ କି ନୂଆ ହେଉ ଯାହା ହେଉ ଥିବ, ଯେତେବେଳେ ଆପଣମାନେ କାମ କରୁଛନ୍ତି ସେତେବେଳେ କ'ଣ କରିବେ ନା, ରବର ବ୍ୟାଣ୍ଡକୁ ଏମିତି ବାସ୍ ଚୁଡ଼ିର ଏମିତି ହିଁ ଦେଇଦେବେ। ତ ବିଲକୁଲ ଏ ଚୁଡ଼ି ଆଗକୁ ଆସିବନି କି ବିଲକୁଲ ବି ଅସୁବିଧା ଆପଣମାନଙ୍କୁ ହେବନି। ଛୋଟ ଟିପ୍ସଟା କିନ୍ତୁ ୟୁଜଫୁଲ୍ ଟିପ୍ସଟା। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ ମୁଁ ଏଠି ପ୍ରେସର୍ ନେଇଛି, ପ୍ରେସରରେ ପାଣି ବସେଇ ଦେଇଛି। ଆପଣମାନେ ଭାବୁଥିବେ ପ୍ରେସରରେ ପାଣି ବସେଇଛି କ'ଣ କରିବି। ତ ଦେଖନ୍ତୁ ମୁଁ ଏଠି ପ୍ରେସରରେ ପାଣି ନେଇଛି। ପାଣି ବେଶୀ ଗରମ କରିବେନି, ଟିକେ ଗୁନଗୁନା ଗରମ କରିବେନି, ଅଳ୍ପ ଗରମ କରିବେ। ତାପରେ କ'ଣ କରୁଛି, ଟିକେ ଲୁଣ ପକାଇଦେଲି, ଗୋଟେ ଚାମଚ ଲୁଣ ଦେଇଦେବା। ଆଉ ତାପରେ କ'ଣ କରୁଛି ନା, ଗୋଟେ ଚାମଚ ସର୍ଫ ଦେଇଦେଉଛି। ଯେକୌଣସି ସର୍ଫ ନେଲେ ବି ଚଳିବ। ତ ଆପଣ ଯେକୌଣସି ସର୍ଫ ୟୁଜ୍ କରୁଛନ୍ତି ସେଇ ସର୍ଫଟାକୁ ନେଇଯିବେ। ତାପରେ କ'ଣ କରିବେ ନା, ଏଇଠି ଭଲ ଭାବରେ ଏମିତି ୟାକୁ ଗୋଳେଇ ଦେବେ।
ତ ତାପରେ କ'ଣ କରୁଛି ଦେଖନ୍ତୁ, ଆପଣଙ୍କର କପଡ଼ା ଯେତେବେଳେ ଆପଣ ନୂଆ ମାର୍କେଟରୁ କିଣିକିରି ଆଣୁଛନ୍ତି, ସେତେବେଳେ ଆପଣମାନଙ୍କୁ ଲାଗୁଛି ଯଦି କପଡ଼ାର କଲର୍ ଯିବ, ତ ଆପଣମାନେ ଯାହା ମାନେ ଲାଗୁଛି କି ଯାହା ହଉ, ନୂଆ ଜିନିଷ ଯେତେବେଳେ ଆଣୁଛନ୍ତି, ଶାଢ଼ୀ ହେଉ ସେ ଯେମିତିକା ଜିନିଷ ହେଉ, ଆପଣମାନେ କ'ଣ କରିବେ ନା ତାକୁ ରାତିରେ ଲୁଣ ପାଣିରେ ଭିଜେଇକି ରଖିବେ। ସକାଳକୁ ଦେଖିବେ ବିଲକୁଲ ଆପଣଙ୍କର ଯେତିକି କଲର୍ ଯିବା କଥା ଫାର୍ଷ୍ଟ ଟାଇମ୍ ସେତିକି କଲର୍ ହିଁ ଯିବ ପଡ଼େ। ତାପରେ ସେକେଣ୍ଡ ଟାଇମ୍ ବିଲକୁଲ ବି ଆପଣଙ୍କର କଲର୍ ଯିବନି କି ଶାଢ଼ୀ ବହୁତ ଦିନ ଲାଷ୍ଟିଂ କରିବ, ବିଲକୁଲ ବି ଖରାପ ହେବନି। ତ ଦେଖନ୍ତୁ, ମୁଁ ବାସ୍ ଏଇଟା ମାର୍କେଟରୁ ନୂଆ ଆଣିଥିଲି, ତ ମୁଁ ୟାକୁ ଏଠି ଟିକେ ଏମିତି ବାସ୍ ତାକୁ ଟିକେ ରଖିଦେଉଛି ଭିଜେଇକିରି ଲୁଣ ଆଉ ସର୍ଫ ପାଣିରେ। ତାପରେ ଏବେ କ'ଣ କରୁଛି ନା ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି। ତ ଦେଖନ୍ତୁ, ବହୁତ ସାରା କଲର୍ ଯାଇଛି। ତ ଏଇ ଫାର୍ଷ୍ଟ ଟାଇମ୍ଟା ହିଁ କଲର୍ ଯିବ, ସେକେଣ୍ଡ ଟାଇମ୍ କଲର୍ ଯିବନି କି ଶାଢ଼ୀ ଜମା ବି, ଶାଢ଼ୀ ଆମର ହେଉ ଯେକୌଣସି ଜିନିଷ ଆମର ହେଉ, ବିଲକୁଲ ବି ନଷ୍ଟ ହେବନି। ଯଦି ଆପଣଙ୍କର କିଚେନ୍ ଟାଉଲ୍ ହେଉ କି ଛୋଟ ଛୁଆଙ୍କର ଡ୍ରେସ୍ ଗୁଡ଼ା ବହୁତ ଅଏଲ୍ ଅଏଲ୍ ହେଇଥାଏ, ତ ଆପଣମାନେ ଏଇଭଳି ଭାବରେ ଯଦି ୟାକୁ ପ୍ରେସରରେ ଏମିତି ରଖିବେ, ତାହେଲେ ବିଲକୁଲ ବି ଇଏ ଅଏଲ୍ ହେବନି, ତେଲିଆର ମାନେ ଅଂଶଟା, ତେଲିଆ ଅଂଶଟା ବାହାରିଯିବ। ଆଉ ଯଦି ନୂଆ କପଡ଼ା ଆଣୁଛନ୍ତି, ତାହେଲେ ବିଲକୁଲ ଦେଖିବେ ଆପଣଙ୍କର ଗୋଟେ ଥର କଲର୍ ଯେତିକି ଯିବ ସେତିକି, ଆଉ ବିଲକୁଲ ବି ଆପଣଙ୍କର କଲର୍ ଯିବନି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ କ'ଣ କରିଛି ନା ୟାକୁ ଭଲ ଭାବରେ ହାତରେ ଏମିତି ନେଇ ଆସିଛି। ତ ଭଲ ପାଣିରେ ୟାକୁ ଆଉ ଟିକେ ଧୋଇଦେବି। ଇଏ ତ ବାସ୍ ଆମର ଲୁଣ ଆଉ ସର୍ଫ ପାଣି ଦେଇକି ଭିଜେଇ ଦେଇଥିଲି। ତ ତାପରେ କ'ଣ କରିବି ନା ମାନେ ଭଲ ପାଣିରେ, ସାଧା ପାଣିରେ ୟାକୁ କ'ଣ କରିବି ନା ମୁଁ ୟାକୁ ଏମିତି ଭଲ ଭାବରେ ଧୋଇକି ଶୁଖେଇଦେବି। ତ ଦେଖନ୍ତୁ, ମୁଁ ଏଇଠି ବାସ୍ ସାଧା ପାଣି ନେଇଛି, ଆଉ ସାଧା ପାଣି ନେଇକରି ୟାକୁ ଏମିତି ଭଲ ଭାବରେ ଧୋଇକି ଚୁପୁଡ଼ିକିରି ଶୁଖେଇଦେବି। ତ ନିହାତି ଭାବରେ ଆପଣମାନେ ଏମିତି କରନ୍ତୁ ଆଉ ଦେଖିବେ ଆପଣଙ୍କର କପଡ଼ା ବିଲକୁଲ ବି ନଷ୍ଟ ହେବନି। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ କିଛି ଟିପ୍ସ ସହିତ। ରଖୁଛି, thanks for watching.